ତ ହ୍ୟାଲୋ, ହାଏ, ନମସ୍କାର। ସେମାନେ କେମିତି ଅଛନ୍ତି ଆପଣମାନେ? ମୁଁ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାନୁ। ଆଉ ବହୁତ ଇଚ୍ଛା ଥିଲା ଆପଣଙ୍କୁ ଗୋଟେ ଚୌଖଡ଼ା ଜାଲରେ ମାଛ ଧରିବା କେମିତି ଧରାଯାଏ, କେମିତି କ'ଣ କରାଯାଏ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ତ ନଈର ପାଣି ନଥିଲା, ପାଣି ଆପଣମାନେ ଦେଖିପାରୁଥିବେ, ଚାରିପଟେ ପୁରା ପାଣି ଫୁଲ୍ ହେଇଯାଇଛି। ଆଉ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଆସିଛି। ମିନିମମ୍ ବର୍ତ୍ତମାନ ଟାଇମ୍ ହେବ 6:30ରୁ 7ଟା ଟାଇମ୍ ହେବ। ମୁଁ ବର୍ତ୍ତମାନ ନଈକି ପଳେଇ ଆସିଛି। ନଈକି ପଳେଇ ଆସିକି ଆପଣଙ୍କୁ ଦେଖାଉଛି ଚୌଖଡ଼ାରେ କେମିତି ମାଛ ଧରାଯାଏ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମାଛ ଧରା ଦେଖେଇବି, କେତେ କ'ଣ ମାଛ ହେଇଛି ତାଇ ମଧ୍ୟ ଦେଖେଇବି। ଆଉ ଭିଡ଼ିଓକୁ ସ୍କିପ୍ କରିବାନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ମଜାରେ ଆସୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା। ତ ଦେଖିପାରୁଥିବେ ଜାଲଟା କେମିତି ଟଣା ହେଉଛି, ଇଏ ଟାଣୁଛି ଏଠି ଜାଲ ଉପରେ କେମିତି ସିଷ୍ଟମ୍ ହେଇଛି। ମାଛ କେତେ ମାଛ ଦେଖିପାରୁଥିବେ ଆପଣ। ଜାଲର ଗୋଟେ କଣା ଅଛି, ମାଛ ଖସିକି ପଳେଇଗଲା ଗୋଟେ। ଦେଖିବା କେତେ ମାଛ ଆସିଛି, ମୁଁ ଦେଖୁଛି ଆପଣମାନଙ୍କୁ। ଏଇ ଗୋଟେ ଗୁଡ଼ା ଝାଡ଼ୁନୁ, ଏଇଟା ମାଛ ଗୁଡ଼ା ରହିଗଲା। ଦେଖିପାରୁଥିବେ ମାଛ। କଣ୍ଟିଆ ଗୁଡ଼ା ଅଛନ୍ତି, ଦେଖିବ ହାତରେ ଗଳିକି ପୁରା ଅବସ୍ଥା ଖରାପ କରିଦେବେ। ତ ଦେଖିପାରୁଥିବେ କେମିତି ଜାଲ ଛଡ଼ାଯାଏ ଚୌଖଡ଼ାରେ। ମୁଁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ଆଜି ପାଣି ଆସିଯାଇଛି ଆଉ ଦେଖେଇ ପାରୁଛୁ, ସେଇଟା ଖୁସି ଲାଗୁଛି। ଏଟା ଅଲରେଡ଼ି ପାଣି ଭିତରକୁ ପଳେଇଗଲା ଜାଲ। ଆଉ ମାଛ ବର୍ତ୍ତମାନ ପାଣି ନୂଆ ପାଣି ହେଇଛି ସବୁ, ଯେଉଁ ବଡ଼ ବଡ଼ ମାଛ ସବୁ। ଆଉ ବହୁତ କାଲି ରାତିରେ ବି ବହୁତ ବଡ଼ ମାଛ ଧରିଛନ୍ତି ସବୁ ବାଳିଆ, ବଡ଼ ବଡ଼ ବାଳିଆ ସବୁ। ଏଇ ଯେ ଚତରାକୁ ସବୁ ପାଣି ଉଠିଛି, ଆମର ପାଣି ଏଗୁଡ଼ାକ ଉଠି ନଥାଏ, ପାଣି ଯେ ଉଠିଛି ସେ ସବୁ ବଡ଼ ବଡ଼ ମାଛ ଏଇ ଚତରା ସବୁ ପଳେଇ ଆସିଥିଲେ। କାଲି ବି ବାଡ଼ିରେ ପିଟିକି ମାଛ ଧରିଛନ୍ତି, ଗେନ୍ଥି ବସିକି ମାଛ ଧରିଛନ୍ତି, ବହୁତ ପ୍ରକାର ମାଛ ଧରିଛନ୍ତି କାଲି। କାଲି ମୁଁ ଆଉ ନଥିଲି ଘରେ। ଆଉ ରାତିରେ ବି ପାଣିଟା ବଢ଼ିଛି। କାଲି ରାତିରେ ଟିକେ ଧାରରେ ଥିଲା ପାଣି, ଏ ଧାରରେ ଥିଲା ପାଣି, କିନ୍ତୁ କାଲି ରାତି ସୁଦ୍ଧା ପୁରା ପାଣି ଚାରିଆଡ଼େ ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ମୋର ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଭିଡ଼ିଓ ପକେଇଛି, ଦେଖିବେ, ସେଟାର ପାଣି ନାହିଁ, ପୁରା ଧାରରେ ପାଣି ଥିଲା। ଆଜି ପୁରା ପାଣି ଫୁଲ୍ ହେଇଯାଇଛି। ଆଉ କେତେ ମାଛ ଧରୁଛି ମୁଁ ଆପଣଙ୍କୁ ଶେଷରେ ଦେଖିବି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଶେଷରେ ଦେଖିବି କେତେ କ'ଣ ମାଛ ପଡ଼ିଛି, ତାର ଭିଡ଼ିଓ ପୁଣି ଦେଖେଇଦେବି। କେତେ ବଡ଼ ବଡ଼ ମାଛ ଧରା ହେଇଛି, ଛୋଟ ଛୋଟ ମାଛ ଧରା ହେଇଛି। ଆଉ ଥରେ ପୁଣି ଟଣା ହେଉଛି, ଏଥର ଦେଖିବା କେତେ କ'ଣ ମାଛ ଆସିଛନ୍ତି। ମାଛ ଗୁଡ଼ା ତ ଏଇପାର ରହିଯାଉଛନ୍ତି, ଏପାର ରହିଗଲା ମାଛ ଗୁଡ଼ା। ଏ ଖୁଞ୍ଚିଆଟା ତା ପ୍ଲେନ୍ କରୁନୁ, ଗୋଟେ ଜରି ବାନ୍ଧୁନୁ, ବୁରା ଗୋଟେ ଆଣି ବାନ୍ଧୁ, ସେ ଜାଲଟା ଆଉ ଚିରିବନି। ଦେଖିପାରୁଥିବେ ଏକା ଥରକର ମିନିମମ୍ 150-200 ଗ୍ରାମ ଲେଖା ମାଛ ଆସୁଛନ୍ତି। ନଈରେ ଏପର୍ଯ୍ୟନ୍ତ ଫୁଲ୍ ଜାଲ ଆସିନାହିଁ ନଈକି। ଏଇଟା ଗୋଟେ ଆଉ ଆସିନାହିଁ ନା ଜାଲ, ଜାଲ ଆସିନାହିଁ। ହଁ, ସେପଟରୁ ଗୋଟେ ଦେଖିପାରୁଥିବେ ଜାଲ ଗୋଟେ ଲାଗିଛି। ଏଇଠି ଗୋଟେ ଭାଡ଼ି ଫାଙ୍କା ପଡ଼ିଛି, ଏଠି ବି ଜାଲ ଲାଗିନାହିଁ। ଏପଟରେ ବି ଆଉ ଗୋଟେ ଫାଙ୍କା ପଡ଼ିଛି, ଲାଗିନାହିଁ। ସେକଟ ବାଟେ
ବାଟରୁ ଦେଖାଗଲା ବି, ହାଡ଼େ ଯାଉଛି ମାଛଟା, ହାଡ଼େ ଯାଉଛି ଭାଇ, କେତେ ବଡ଼ ମାଛଟା ବି।
ସେ ଖାଲକୁ ପଳେଇଗଲା, ସେ ଖାଲକୁ ପଳେଇଗଲା। ଗାଇଜ, ଏଠି ଗୋଟେ ବଡ଼ ମାଛଟା ଯାଉଛି। ସେଇଠି ମୋ ବାପା ଯଦି ଆଜି ପକେଇଥାନ୍ତେ, ସେ ଯାଇନଥାନ୍ତେ ସେପଟେ। ହଁ,
ବାପା ଜାଲ ରେଡ଼ି କରି
ସେ ଆଇବେ, ସେଇଠି ହିଁ ପକେଇବେ। ଗାଇଜ, ଏଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଜୁମ୍ କରି ଆପଣମାନଙ୍କୁ। ଏଇଠି ବାପା ଅଛନ୍ତି, ସେ ଆମର ଜାଲ ରେଡ଼ି କରୁଛନ୍ତି, ସେ ଆସିବେ, ଏଇଠି ଜାଲ ପଡ଼ିବ ଏଇ ଜାଗାରେ।
ମେଘ ପକେଇଲା କାନୁ, ପଳା ଯା।
ତ ବାପା ପକଉଥିଲା ଜାଲ, ତୁ ଭିଡ଼ିଓ କରିଥିଲୁ।
ହୁଁ।
ମଥା ପକଉଥିଲା ନା ବାବା।
ହୁଁ।
ଜାଲୁ।
ତ ଦେଖିପାରୁଥିବେ ଆପଣମାନେ, ପାଣି କେ ମାତ୍ରାରେ ହେଇଛି ଖାଲି ଦେଖନ୍ତୁ। ମାନେ ଗୋଟେ ଛୋଟିଆ ବନ୍ୟା କହିତେ ମାନେ ଚଳେ। ମାନେ କାଲି ରାତିରେ କମ୍ ଥିଲା, ରାତେ ରାତ। ଦେଖିବା ଗାଇଜ, ଆଉ ଥରେ ଟଣା ହେଉଛି ଜାଲ। ସେ କଣାଟା ଟିକେ ସିଲେଇ କରିପାରିବୁ ନା? ଗୋଟେ ତୁଡ଼ି ଆସିଛି ନା?
ଖାଇକି ଆସେ ତାପରେ।
ବାନ୍ଧବୁ ନା? ତ ଗାଇସ୍, ଟାଇମ୍ ବି ବହୁତ ହେଇଗଲାଣି। ସେ ବହୁତ ସକାଳୁ ଆଇଲାଣି, ଭୋର ଭୋର ଆସିଥିଲା। ତ ସେ ବର୍ତ୍ତମାନ ପଳେଇବ। ଜାଲ ବନ୍ଧା ହେଉଛି, ଜାଲ ବନ୍ଧା ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଜାଲ ବନ୍ଧା ଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ମାଛ ଧରିଛି। ଦେଖେଇ ଦେଉଛି, ଏଇଠିକି ଦେଖେଇ ଦେଉଛି। ପାଣି ଭିତରେ ମାଛ ଖୋଲି ହେବନି। ଏଇଟା ତା ବେଗ୍।
ସେଇଠି ଯା।
ବେଗ୍ ଏଇଠି ଦେଖେଇ ଦେଉଛି। ଆଉ ଟିକେ ଫାଙ୍କାକୁ ଯାଇକି ତାପରେ ଦେଖୁଛି ଆପଣମାନଙ୍କୁ କେତେ ମାଛ ଧରିଛି। ସେଠି ଗୋଟେ ବଡ଼ ତୁଡ଼ି ଅଛି, ବମ୍ ତୁଡ଼ି ନା ଖାଲି ତୁଡ଼ିଟା?
ତୁଡ଼ି।
ତୁଡ଼ି ଗୋଟେ ଅଛି, ପୁହୁଣା ଛୁଆ ଗୋଟେ ଅଛି। ଚାଲନ୍ତୁ, ମୁଁ ସେଠି ଫାଙ୍କାକୁ ଯାଇକି ତାପରେ ଆପଣଙ୍କୁ ଦେଖାଉଛି। ଜାଲ ବର୍ତ୍ତମାନ ଆମେ ବାନ୍ଧିକି ପଳେଇ ଆସିଲେ। ମାଛଟା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏଟା ପୁହୁଣା, ବଡ଼ ପୁହୁଣା, ବଡ଼ ତୁଡ଼ି, କଣ୍ଟିଆ। ଆଉ ଗୋଟେ ପୁହୁଣା, ଏଟା ଜହଲା। ଦେଖିପାରୁଥିବେ ଆପଣମାନେ।
ସୁନା ଚୁପୁରି ଯାହା ମାଛ ରହିଛି ଆଉ।
ଏଗୁଡ଼ା ସବୁ ରହିଲା ଏତିକି। ଆଜି ତାର ବଡ଼ ମାଛ ହେଇଛି। ଆଉ ଏଗୁଡ଼ା ସବୁ ହେଲା ଚୁନା ମାଛ। କେତେ କିଲୋ ହେବ? 3 କିଲୋ କାନ୍ତର ହେଇଯିବ ନା?
ୟେସ୍।
ଏଇଟା ଦୁଇଟା ଦେଖିକି ସାଇଜଟା ଟିକେ ଦେଖନ୍ତୁ ତୁଡ଼ିଟାର, ତୁଡ଼ିର ସାଇଜଟା ଟିକେ ଦେଖିଦିଅନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆଉ ମାଛ କେମିତି କ'ଣ ଧରା ହେଇଛି। ମୁଁ ତ ଆପଣଙ୍କୁ ଦେଖେଇଦେଲି କେତେ କ'ଣ ମାଛ ହେଇଛି। ଆଉ ତୁଡ଼ିର ସାଇଜଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। 300 ଗ୍ରାମ କାନ୍ତୁ, 300ରୁ 300 ଗ୍ରାମ କାନ୍ତର ହେଇଯିବ ନା? 300 ଗ୍ରାମ କାନ୍ତ ତୁଡ଼ିଟା ହେଇଯିବ। ତ ଗାଇଜ୍, ମୋ କହିବାର କଥା, ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାବାଇ। ପୁଣି ଦେଖା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି ଜମାରୁ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାବାଇ, ଜୟ ଜଗନ୍ନାଥ। ଚାଲନ୍ତୁ।